ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଆଗ୍ରା ବୁଲି ସାରି ମଥୁରାକୁ ବାହାରିଛୁ। ମଥୁରା ଆଗ୍ରାରୁ 50 କିଲୋମିଟର ଡିଷ୍ଟାନ୍ସରେ। ତ ଆମେ ମଥୁରାରେ 11:30ରେ ପହଞ୍ଚିଲୁ। 11:30ରେ ପହଞ୍ଚିଲୁ। ମଥୁରା ହେଉଛି ସେଇ ସ୍ଥାନ, ସେ ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ, ଯେଉଁଠି ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ସେଇଟା ହେଉଛି ରାଜା ସୁରସେନଙ୍କ ରାଜ୍ୟ, ଯାହାକି କଂସଙ୍କ, ଶ୍ରୀକୃଷ୍ଣଙ୍କ ମାମୁଁ କଂସଙ୍କ ଦ୍ୱାରା ଶାସନ ହେଉଥିଲା। ଗୋଟେ ପବିତ୍ର ଧାର୍ମିକ ଜାଗା। ତ ମଥୁରା ତ ଯେଉଁମାନେ ମଥୁରା ଯାଇଥିବେ, ସେମାନେ ନିହାତି ଭାବେ ଜାଣିଥିବେ ଯେ ମଥୁରା କ'ଣ ପାଇଁ ଯାଆନ୍ତି ଲୋକମାନେ ଦେଖିବାକୁ। ମଥୁରାରେ ଏମିତି ତ ଶ୍ରୀକୃଷ୍ଣଙ୍କର ବହୁତ ମନ୍ଦିର ଅଛି, କିନ୍ତୁ ଏମିତି ଗୋଟେ ମନ୍ଦିର ଅଛି ଯେଉଁଟା ଦେଖିଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ସେ ଯେଉଁ ଛୋଟ ବଡ଼ ମନ୍ଦିର ଅଛି, ତାକୁ ଆପଣ ଗୋଟେ ଦିନରେ ପୁରା ବୁଲି ପାରିବେନି, ବୁଲିବା ବି ଅସମ୍ଭବ ନିହାତି। ତେଣୁ ଯେଉଁ ମନ୍ଦିରଟା ପାଇଁ ଆମେ ବର୍ତ୍ତମାନ ଯାଉଛୁ, ମୁଁ ଆପଣଙ୍କୁ ସେଇ ମନ୍ଦିର ହିଁ ଦେଖେଇବାକୁ ଯାଉଛି, ସେଇ ମନ୍ଦିର ବିଷୟରେ ହିଁ ଆପଣଙ୍କୁ କିଛି କହିବାକୁ ଯାଉଛି।
ଗୋକୁଳ ଧାମରେ ଆମେ ପହଞ୍ଚିଲୁ। ହାତୀ ଘୋଡ଼ା ପାଲକି ଜୟ କହ୍ନେୟା ଲାଲ କି।
ତ ଆମେ
ଗୋକୁଳ ଧାମରେ ଆମେ ପହଞ୍ଚିଲୁ। ହାତୀ ଘୋଡ଼ା ପାଲକି ଜୟ କହ୍ନେୟା ଲାଲ କି। ଗୋକୁଳ ଯୋଉଠି ଭଗବାନ କୃଷ୍ଣଙ୍କର ପିଲାବେଳ କଟିଛି। ନନ୍ଦ ବାବାଙ୍କ ଘର ଏଇଠି।
ଜନ୍ମ ହେଇକି ନନ୍ଦ ଘରେ ଆସି, ଜନ୍ମ ହେଇକି ନନ୍ଦପୁରରେ ଆସି ଏଇଠି ରହିଥିଲେ।
ମଥୁରା ଜେଲରେ ଜନ୍ମ ହେଲେ, ଆସି ନନ୍ଦ ଘରରେ ରହିଲେ।
अरे आओ, राधे राधे बोलो। दर्शन का टाइम है, फिर आपको बंद हो जाएगा 12 बजे, शाम को 4 बजे खुलेगा।
ରାଧେ ରାଧେ। सब सब 12 बजे बंद।
टाइम से खुलता है, टाइम से बंद होता है।
टाइम से खुलता है, टाइम से बंद होता है।
आप कहाँ से आए?
कान्हा कान्हा पड़ेंगे तेरे द्वार।
कहाँ के रहने वाले हैं? ये दर्शन करो। अपना चप्पल निकाल के 9 गज का माथे से लगाना, कभी माथा नहीं दुखे।
ରାଧାଙ୍କ ମନ୍ଦିର।
ये होली का चमत्कार।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଯାଉଛୁ ନନ୍ଦ ମହଲ ଦେଖିବାକୁ।
बाबा नंद बाबा ने गौ दान किया।
ତ ବାଟରେ ଇଏ ହେଉଛି ଶ୍ରୀ ନନ୍ଦମହଲ ଗୋଶାଳା, ଯେଉଁଠି ଗାଈ ପାଳନ କରାଯାଉଛି।
बोलो गौ माता की। आज भी गोकुल में कोई गाय का बिक्री नहीं करता, खिलाने को नहीं होगा तो गौशाला में बेचो।
ଆଉ ଆଗକୁ ଚାଲନ୍ତୁ, ଏବେ ଆମେ ନନ୍ଦମହଲ ଆଡ଼କୁ ଯାଉଛୁ, ଯେଉଁଟାକି ଗୋକୁଳରେ ହିଁ ଅବସ୍ଥିତ। ଇଏ ହେଉଛି ତାର ରାସ୍ତା। ଏମିତି ତ ଦେଖିବାକୁ ଗଲେ ମଥୁରା ଏଇ ଗୋକୁଳ ଜାଗାଟା ହିଁ ଏତେ ପରିଷ୍କାର ପରିଚ୍ଛନ୍ନ ନୁହେଁ,
ये नंद महल, बोलिए नंद जी महाराज की जय।
ନନ୍ଦମହଲ
ଏତେ ଭଲ ଲାଗିଲାନି।
ये भगवान का सोने का
କିନ୍ତୁ
କୃଷ୍ଣଙ୍କର,
झूला है।
ତଥାପି ଏଠି ତ ଯେହେତୁ ନନ୍ଦମହଲ, ନନ୍ଦ ଗୋଶାଳା ଏସବୁ ଅଛି, ସେଗୁଡ଼ା ଦେଖିବାକୁ ପଡ଼ିବ।
ନନ୍ଦ ବାବାଙ୍କର କୃଷ୍ଣ ଜନ୍ମ ହୋଇଥିଲେ,
ଇଏ ହେଉଛି ନନ୍ଦମହଲ।
झूला
ଲାଳନ ପାଳନ ତାଙ୍କର ଏଇଠି ହିଁ ହେଇଥିଲା।
ତ ଆମେ ସେଇଠିକି ଯାଉଛୁ।
इधर अपना चप्पल जूता निकाल दो। ये कृष्ण के चारों धाम। ये पहला धाम है गोकुल, यहाँ भगवान बाल रूप में लीला की। दूसरा धाम जगन्नाथपुरी, तीसरा बद्री द्वारिका और चौथा बद्रीनाथ।
ଚାରିଟା ଧାମ, ଗୋକୁଳ ଧାମ, ଜଗନ୍ନାଥ ଧାମ, ଜଗନ୍ନାଥ ଧାମ ହେଉଛି ସେକେଣ୍ଡ ଜଗନ୍ନାଥ ଧାମ। ପ୍ରଥମ ହେଉଛି ଗୋକୁଳ, ସେକେଣ୍ଡ ଜଗନ୍ନାଥ ଧାମ, ଥାର୍ଡ ହେଉଛି ବଦ୍ରିନାଥ ନା ଦ୍ୱାରିକା, ଦ୍ୱାରିକାନାଥ, ବଦ୍ରିନାଥ, ଚାରି ଧାମ।
ये द्वारिका, ये बद्रीनाथ, नर नारायण, चार धाम है।
ଜଗନ୍ନାଥ ଧାମ, ଜଗନ୍ନାଥ ଧାମ।
कृष्ण महाप्रभु चार धाम बसाया है और गोकुल को जड़ बोलते हैं। जो भक्त चार धाम का यात्रा नहीं कर पाते हैं, एक बार यहाँ गोकुल आते हैं तो चार धाम का फल मिलता है। जगन्नाथपुरी में चावल का भोग लगता है, भात का। हाँ, गोकुल में माखन खाया, यहाँ माखन का भोग लगता है। द्वारिका में पंचमेवा का और बद्रीनाथ में चना की दाल का। ये चार धाम है और माता पिता के नाम से यहाँ भोग लगते हैं। बोलो चारों धाम की जय। ये उखल बंधन,
बिहारी लाल की जय।
इधर यशोदा ने हाथ बांधे उखली से, ये उखल बंधन है। इधर आओ मैया,
ଏମା।
ये माखन चोर है, ये भगवान माखन चोर है, घर घर में माखन। ये उखल बंधन, कृष्ण भगवान ने माखन की चोरी की ना, तो हाथ बांध दिया उखली से। ये माखन चोर ग्वाल बालों के साथ में मटकी फोड़ा घर घर में। इधर ब्रह्मांड बिहारी माटी खाई, मुख में ब्रह्मांड रूप दर्शन करा। आओ इधर से आना।
ମୁଁ କହି ରଖୁଛି ଯେ ଏବେ ଆମେ ବର୍ତ୍ତମାନ ଯାଉଛୁ ମଥୁରାର ଶ୍ରୀକୃଷ୍ଣ ଜନ୍ମଭୂମି ମନ୍ଦିର। ତ ଶ୍ରୀକୃଷ୍ଣ ଜନ୍ମଭୂମି ମନ୍ଦିର ମୁଁ ଯାହା ଫଟୋ ଉଠେଇକି କିମ୍ବା ଭିଡ଼ିଓ କରିଥାନ୍ତି ତା ଭିତରଟା, କିନ୍ତୁ ସେଥିରେ କ୍ୟାମେରା ଆଲାଉଡ଼ ନୁହେଁ। ତେଣୁ ମୁଁ ଆପଣଙ୍କୁ ଏ ମନ୍ଦିରର ଫଟୋ ତ ଦେଖାଇ ଦେଇଛି।
ମଥୁରା ଶ୍ରୀକୃଷ୍ଣ ଜନ୍ମଭୂମି ମନ୍ଦିରରେ ପହଞ୍ଚିଗଲୁ।
ମନ୍ଦିରର ମନ୍ଦିର ମନ୍ଦିରରେ ଏଇ ମନ୍ଦିରରେ ବହୁତ ଆଗରୁ ବହୁତ ମୁସଲମାନ ମାନେ ମାହମୁଦ ଗଜନୀ ହଉ କି ଔରଙ୍ଗଜେବ ହଉ, ଏ ମନ୍ଦିରକୁ ବାରମ୍ବାର ନଷ୍ଟ କରିଛନ୍ତି।
ଦର୍ଶନ ସାରି
ବାରମ୍ବାର ଔରଙ୍ଗଜେବ ସେଇ ମନ୍ଦିରକୁ ନଷ୍ଟ କରି ତା ସେଠାରେ ତା ପାଖରେ ଗୋଟେ ଇଦଗାହ ମସଜିଦଟେ ତିଆରି କରିଥିଲେ। ସେ ମସଜିଦ ଏବେ ମଧ୍ୟ ଅଛି ଏବଂ ଆପଣ ଏବେ ମଧ୍ୟ ଗଲେ ଆପଣ ଦେଖିପାରିବେ ଯେ ସେଠି ଗୋଟେ ଏଇ ମନ୍ଦିରକୁ ଲାଗିକି ଗୋଟେ ମସଜିଦ ରହିଛି। ଔରଙ୍ଗଜେବ ଏହାକୁ ତିଆରି କରିଥିଲେ। ଏହାପରେ ଗୋଟେ ଗର୍ଭଗୃହ, ଗୋଟେ ସେଇ ଗର୍ଭଗୃହରେ ଗୋଟେ ବନ୍ଦିଶାଳାର ଛବି ରହିଛି।
ମଥୁରା ଶ୍ରୀକୃଷ୍ଣ ଜନ୍ମଭୂମି
ସେଇଠି ହିଁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ ଦେବକୀଙ୍କ ଠାରୁ। ତା ପାଖକୁ ଲାଗି ଗୋଟେ ଭାଗବତ ଭବନ ହେଇଛି।
ମଥୁରା ଶ୍ରୀକୃଷ୍ଣ ଜନ୍ମଭୂମି ମନ୍ଦିରରେ ପହଞ୍ଚିଗଲୁ।
ସେଥିରେ 6 ଫୁଟ ଲମ୍ବାର ରାଧାକୃଷ୍ଣ ମୂର୍ତ୍ତି ରହିଛି।
ଏବେ ଦର୍ଶନ ସାରି
ଏହା ଶ୍ରୀମଦ୍ ଭାଗବତ, ଏଠି ପ୍ରତିଦିନ ଶ୍ରୀମଦ୍ ଭାଗବତ ରଚନା କରାଯାଏ।
ବାହାରିଲୁ।
ସେ ଆଉ ଏଇ ଭାଗବତ ଭବନଟି 1965ରେ ଆରମ୍ଭ ହୋଇଥିଲା, 1982ରେ ଶେଷ ହୋଇଥିଲା। ରାଧାକୃଷ୍ଣଙ୍କର ବାମ ପଟେ ରାମ, ସୀତା, ଲକ୍ଷ୍ମଣଙ୍କର ମୂର୍ତ୍ତି ରହିଛି। ଡାହାଣ ପଟେ ବଳରାମ, ସୁଭଦ୍ରା ଆଉ ଜଗନ୍ନାଥଙ୍କ ମୂର୍ତ୍ତି ରହିଛି। ଜଗନ୍ନାଥ ମୂର୍ତ୍ତି ସ୍ତମ୍ଭ ସାମ୍ନାରେ ଗରୁଡ଼ ସ୍ତମ୍ଭ ରହିଛି ଓ ଭାଗବତ ଭବନର ଛାତ ଉପରେ ଆପଣ ଦେଖିବେ, ସେଥିରେ ଶ୍ରୀକୃଷ୍ଣଙ୍କର ବହୁତ ପ୍ରକାର ଛବି ରହିଛି। ତାଙ୍କର ବାଲ୍ୟଲୀଳାର ଅବସ୍ଥା, ତାଙ୍କର ସେ କେମିତି ରାଜ୍ୟ ଶାସନ କରିଥିଲେ, ସେ କେମିତି ଅର୍ଜୁନଙ୍କୁ ଶିକ୍ଷା ପ୍ରଦାନ କରିଛନ୍ତି, ସେ ଏମିତି ବିଭିନ୍ନ ପ୍ରକାରର ଛବି ରହିଛି।
ମଥୁରା ଶ୍ରୀକୃଷ୍ଣ ଜନ୍ମଭୂମି ମଥୁରା ଶ୍ରୀକୃଷ୍ଣ ଜନ୍ମଭୂମି ମନ୍ଦିରରେ ପହଞ୍ଚିଗଲୁ।
ଏଇ ଶ୍ରୀକୃଷ୍ଣ ଜନ୍ମଭୂମିରେ ଆପଣ ଯଦି କେବେ ଜନ୍ମାଷ୍ଟମୀ ଯାଇକି ଦେଖନ୍ତି, ତାହେଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ।
ଏବେ ଦର୍ଶନ ସାରି
ଏ ଶ୍ରୀକୃଷ୍ଣ, ଆଉ ଯଦି ଆପଣ କେବେ ମଥୁରା ଯିବେ, ତେବେ ଏଇ ମନ୍ଦିର ନିଶ୍ଚିତ ଭାବେ ଦର୍ଶନ କରିକି ଆସିବେ।
ଇଏ ହେଉଛି ବାଙ୍କେ ବିହାରୀ ମନ୍ଦିର, ବୃନ୍ଦାବନ। ଆମେ ଆଜି ଏଠି ପହଞ୍ଚିଛୁ ମଥୁରା ଦର୍ଶନ ପରେ ବାଙ୍କେ ବିହାରୀ ମନ୍ଦିର, ବୃନ୍ଦାବନ।
ବୃନ୍ଦାବନ ସିଟିରେ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ମଥୁରା ବୃନ୍ଦାବନ ଆଡ଼କୁ ଯାଉଛୁ।
ମଥୁରା ବୁଲି ସାରିକି
ବୃନ୍ଦାବନ ଆଡ଼କୁ ଯାଉଥିଲୁ। ବୃନ୍ଦାବନ, ମଥୁରାରୁ ବୃନ୍ଦାବନ ମାତ୍ର 30 ମିନିଟ୍ କି 40 ମିନିଟ୍ର ରାସ୍ତା। ମଥୁରା ବୃନ୍ଦାବନକୁ ଦ୍ୱୈତ ସହର ବୋଲି ମଧ୍ୟ କୁହାଯାଏ। ଯେମିତିକି ଭୁବନେଶ୍ୱର କଟକ, ସେମିତି ମଥୁରା ବୃନ୍ଦାବନ। ମଥୁରା ବୃନ୍ଦାବନକୁ ଟ୍ୱିନ୍ ସିଟି ବୋଲି କୁହାଯାଏ। ବୃନ୍ଦାବନରେ ଜେନେରାଲି ଆପଣ ମାନେ ଦେଖିବାକୁ ପାଇବେ ବୈଷ୍ଣବ ଭକ୍ତଙ୍କୁ ବେଶୀ ଦେଖିବାକୁ ମିଳେ। ବିଷ୍ଣୁଙ୍କ ଭକ୍ତ କିମ୍ବା ଶ୍ରୀକୃଷ୍ଣଙ୍କ ଭକ୍ତ ବହୁତ ଦେଖିବାକୁ ମିଳେ। ଏହାକୁ ସିଟି ଅଫ୍ ୱିଡୋଜ୍ ବୋଲି ମଧ୍ୟ କୁହାଯାଏ। ବିଧବାମାନେ ଆସିକି ଏଠି ତାଙ୍କର, ଯେମିତିକି ଓଡ଼ିଆରେ ବିଧବାମାନେ ହବିଷ୍ୟ କରିବା ପାଇଁ ମଧ୍ୟ ସେଠିକି ଯାଇଥାନ୍ତି ଆଉ ହବିଷ କରିକି ଆସିଥାନ୍ତି। ସେଥିରେ ଗୋଟେ ଆମେ ବାଙ୍କେ ବିହାରୀ ମନ୍ଦିର ଦେଖେଇଲୁ। ବୃନ୍ଦାବନର ସବୁଠୁ ଫେମସ୍ ମନ୍ଦିର ହେଉଛି ସେଇ ବାଙ୍କେ ବିହାରୀ ମନ୍ଦିର। ଏଠାରେ ଆମେ ସବୁଠୁ ଇଏ ସବୁଠୁ ପ୍ରସିଦ୍ଧ ଆଉ ପୁରାତନ ମନ୍ଦିର ମଧ୍ୟ, ବହୁତ ପୁରୁଣା ମନ୍ଦିର। ସେ ସେଇଠି ଅଛି, ବୃନ୍ଦାବନରେ ଅଛି। ତେଣୁ ଆମେ ସେଇ ମନ୍ଦିରରେ ଯାଇ ବାଙ୍କେ ବିହାରୀଙ୍କୁ ଦର୍ଶନ କଲୁ। ଏହା ସ୍ୱାମୀ ହରି ଏଇ ବାଙ୍କେ ବିହାରୀ ମନ୍ଦିର ହେଉଛି ବହୁତ ପୁରୁଣା ମନ୍ଦିର, ଯାହା ସ୍ୱାମୀ ହରିଦାସ ତିଆରି କରିଥିଲେ। ସ୍ୱାମୀ ହରିଦାସ ବାଙ୍କେ ବିହାରୀ ବହୁତ ଭକ୍ତି କରୁଥିଲେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ। ସେ ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଶ୍ରୀକୃଷ୍ଣ ତାଙ୍କ ପାଖକୁ ପଳେଇ ଆସିଥିଲେ ଓ ସେ ସ୍ୱାମୀ ହରିଦାସ ତାଙ୍କୁ ବାଧ୍ୟ କରିଥିଲେ ଏଇ ମନ୍ଦିରରେ ରହିବା ପାଇଁ। ତେଣୁ ସେ ତାଙ୍କୁ ଆଶୀର୍ବାଦ କରି ଏଠାରେ ପୂଜା ପାଇଥିଲେ। ତେଣୁ ସେଇ ଦିନଠୁ ତାଙ୍କୁ, ସେ ଯେହେତୁ ବଙ୍କା ହୋଇ ଠିଆ ହେଇ ରହିଥାନ୍ତି ଶ୍ରୀକୃଷ୍ଣ, ତେଣୁ ତାଙ୍କୁ ବାଙ୍କେ ବିହାରୀ ବୋଲି କୁହନ୍ତି। ଏହାକୁ ରାଧାକୃଷ୍ଣ, ଏଇ ମନ୍ଦିରରେ ରାଧାକୃଷ୍ଣ ଦୁଇ ଜଣଙ୍କୁ ପୂଜା କରାଯାଏ। ଏଇ ମନ୍ଦିରରେ ଶ୍ରୀକୃଷ୍ଣଙ୍କ ମନ୍ଦିର କଳା ପଥରରେ ତିଆରି ହେଇଛି, ବିରାଜମାନ। ଏଇ ମନ୍ଦିର ରାଜସ୍ଥାନୀ ଷ୍ଟାଇଲରେ ତିଆରି କରାଯାଇଛି। ଏହାକୁ ଏଥିରେ ତାଙ୍କୁ ବାଙ୍କେ ବିହାରୀଙ୍କୁ ତିନି ପ୍ରକାର ଢଙ୍ଗରେ ପୂଜା କରାଯାଏ। ଗୋଟେ ଶୃଙ୍ଗାର, ଗୋଟେ ରାଜଭୋଗ, ଗୋଟେ ଶୟନ। ଶୃଙ୍ଗାର ହେଉଛି ତାଙ୍କର ଶ୍ରୀକୃଷ୍ଣଙ୍କର ଗାଧେଇବା, ଡ୍ରେସ୍ ପିନ୍ଧିବା, ଗହଣା ପିନ୍ଧିବା। ରାଜଭୋଗ ତାଙ୍କୁ ବିଭିନ୍ନ ପ୍ରକାର ଭୋଗ 12ଟା ପୂର୍ବରୁ, ଦିନ 12ଟା ପୂର୍ବରୁ ଖାଇବାକୁ ଦିଆଯାଇଥାଏ। ଏହାକୁ ରାଜଭୋଗ। ଶୟନ ସମୟରେ ତାଙ୍କ ବେଡ଼୍ ପ୍ରସ୍ତୁତ କରିବା, ତାଙ୍କୁ ଶୟନ ପାଇଁ ପ୍ରସ୍ତୁତ କରିବା, ଯେମିତି ଗୋଟେ ଛୁଆକୁ ପ୍ରସ୍ତୁତ କରାଯାଏ, ଠିକ୍ ସେଇଭାବରେ ଶ୍ରୀକୃଷ୍ଣଙ୍କୁ ମଧ୍ୟ ସେହିପରି ପ୍ରକାରରେ, ଏକା ପ୍ରକାରରେ ପୁରା ପ୍ରସ୍ତୁତ କରାଯାଏ। ଏଇ ମନ୍ଦିରରେ ସକାଳ ପୂଜା କରାଯାଏ ନାହିଁ, କାରଣ ଏଠାରେ ସ୍ୱାମୀ ହରିଦାସଙ୍କର ନିୟମ ଥିଲା ଏଇ ମନ୍ଦିରରେ ଶ୍ରୀକୃଷ୍ଣଙ୍କର ସକାଳ ପୂଜା, ଯାହା କୁହନ୍ତି କି ମଙ୍ଗଳ ଆରତୀ, ମଙ୍ଗଳ ଆରତୀ ତାଙ୍କର କରାଯାଏ ନାହିଁ, କାରଣ ଶ୍ରୀକୃଷ୍ଣଙ୍କୁ ସେ ନିଜର ଛୁଆ ଭଳିଆ ଦେଖୁଥିଲେ। ତେଣୁ ସେ।
ମନ୍ଦିରରେ ଶ୍ରୀକୃଷ୍ଣଙ୍କର ମଙ୍ଗଳ ଆରତୀ ହୁଏନି, ସକାଳର ପୂଜା ହୁଏନି, କାରଣ ସ୍ୱାମୀ ହରିଦାସ ବିଶ୍ୱାସ କରିଥିଲେ ଯେ ଶ୍ରୀକୃଷ୍ଣଙ୍କୁ ସେ ତାଙ୍କର ଛୁଆ ଭଳିଆ ଦେଖୁଥିଲେ। ତେଣୁ ସକାଳ 9ଟା ପୂର୍ବରୁ ଶ୍ରୀକୃଷ୍ଣଙ୍କୁ ନିଦରୁ ଭାଙ୍ଗି ସେ ପୂଜା କରିବାକୁ ଚାହୁଁନଥିଲେ। ମଙ୍ଗଳ ଆରତୀ ସେଥିପାଇଁ ଏଇ ମନ୍ଦିରରେ ବର୍ଷରେ ଥରେ କରାଯାଏ, ସେ କେବଳ ଜନ୍ମାଷ୍ଟମୀ ଦିନ ପାଳନ କରାଯାଏ। ଅକ୍ଷୟ ତୃତୀୟା ଦିନ ଏଇ ମନ୍ଦିରରେ ଭଗବାନଙ୍କର ପାଦ ଦର୍ଶନ ଦେଖିବାକୁ ମିଳିଥାଏ। ଶରତ ପୂର୍ଣ୍ଣିମା କିମ୍ବା କୁମାର ପୂର୍ଣ୍ଣିମାରେ ଭଗବାନ ତାଙ୍କର ବଂଶୀ ସହିତ ଦର୍ଶନ କରନ୍ତି ଓ ସେଇଦିନ ସେ ଏକ ସ୍ପେଶାଲ ମୁକୁଟ ମଧ୍ୟ ପିନ୍ଧିଥାନ୍ତି। ହୋଲି କିମ୍ବା ଫାଲ୍ଗୁନ ମାସର ଲାଷ୍ଟ 5 ଦିନ ଭଗବାନଙ୍କୁ ପୂର୍ଣ୍ଣାଙ୍ଗ ଭାବରେ ବାଙ୍କେ ବିହାରୀଙ୍କୁ ଦର୍ଶନ କରିହୁଏ। ତେଣୁ ହୋଲି ପର୍ବରେ ବହୁତ ପ୍ରକାରର ପ୍ରିୟ ଖାଇବା ସବୁ ଶ୍ରୀକୃଷ୍ଣଙ୍କ ପାଇଁ ରନ୍ଧା ମଧ୍ୟ ଯାଇଥାଏ। ତେଣୁ ଏଇ ହେଉଛି ସେଇ ବାଙ୍କେ ବିହାରୀ ମନ୍ଦିରର ସଂକ୍ଷିପ୍ତ।